ଶରୀର ପୁରୁଷର, ମନ ନାରୀର।ପରିଚୟ ପାଇଁ ସମୀରରୁ ସମୀରା। ରଙ୍ଗ ତୁଳୀରେ ଆଙ୍କିଲେ ନିଜ ଭାଗ୍ୟ, ବନିଲେ ଓଡ଼ିଶାର ପ୍ରଥମ ଟ୍ରାନ୍ସ ୱିମେନ୍ ଆର୍ଟିଷ୍ଟ। ନିଜ ଅସ୍ତିତ୍ୱକୁ ଖୋଜିବା ପାଇଁ ସମାଜ ସହ ଲଢ଼େଇ କରିବାକୁ ପଡ଼େ, କିନ୍ତୁ ଯେତେବେଳେ ଲଢ଼େଇ ନିଜ ଶରୀର ସହ ହୁଏ, ସେତେବେଳେ ଜନ୍ମ ନିଏ ଏକ ନୂଆ ପରିଚୟ। ପୁରୁଷ ଦେହ ଭିତରେ ଲୁଚି ରହିଥିଲା ନାରୀର ସ୍ପନ୍ଦନ। ସମୀର ନାୟକରୁ ସେ ସାଜିଲେ ସମୀରା ମ୍ୟାଡାମ। ଓଡ଼ିଶାର ପ୍ରଥମ ଟ୍ରାନ୍ସ ୱିମେନ୍ ଆର୍ଟିଷ୍ଟ ଭାବେ ଗଞ୍ଜାମର ଏହି ଝିଅ ଆଜି ସୃଷ୍ଟି କରିଛନ୍ତି ଏକ ନୂଆ ଇତିହାସ। ପୁଅଟିଏ ହୋଇ ଜନ୍ମ ହୋଇଥିଲେ ସତ, କିନ୍ତୁ ବିଧାତାଙ୍କ ଖେଳ ଥିଲା କିଛି ଅଲଗା। ପାଠପଢ଼ା ବୟସରୁ ହିଁ ଶରୀର ଆଉ ମନ ଭିତରେ ଆରମ୍ଭ ହୋଇଥିଲା ଦ୍ୱନ୍ଦ୍ୱ। ଗଞ୍ଜାମ ଜିଲ୍ଲା ଖଲିକୋଟର ଏକ ମଧ୍ୟବିତ୍ତ ପରିବାରରେ ଜନ୍ମିତ ସମୀରଙ୍କ ଚାଲିଚଳନରେ ପରିବର୍ତ୍ତନ ଦେଖି ବାପା ମାଙ୍କ ସ୍ୱପ୍ନ ଭାଙ୍ଗିବାର ଭୟ ଥିଲା।
ଆଜିକାଲି ଝିଅମାନେ ବହୁତ କିଛି କରିଲେଣି। ବାପା ମାଙ୍କର ଆଶା ଥିଲା ଗୋଟେ ପୁଅ ହେଇକିରି ଗୋଟେ ଇଏ କରିବି, ମୁଁ ଝିଅ ହେଇ କ'ଣ କରିପାରିବି? କରି ତ ପାରିବି ନା। ତ ଏକ୍ସେପ୍ଟ ଟାଇମ୍ ଲାଗିବ ସେଇଟା। ମତେ ଯଦି ମତେ ନିଜକୁ ଜାଣିବା ପାଇଁ ମତେ ଏତେ ଟାଇମ୍ ଲାଗିଲା, ମୋ ବାପା ମା ମାନେ ମତେ ଜନ୍ମ କରିଛନ୍ତି, ତାଙ୍କୁ କେତେ ନ ଟାଇମ୍ ଲାଗିବ? ଟାଇମ୍ ଦେଇଛି, ତାଙ୍କେ ବୁଝିବେ, ଜାଣିବେ। ଜାଣିଲା ପରେ ସେମାନେ କିଏ କୋଉ ବାପା ମା କୋଉ ଛୁଆଙ୍କୁ କି କୋଉ ପରିବାର କୋଉ ଛୁଆଙ୍କୁ କେବେ ଇଏ କରିବେନି, କରିବେ। ମତେ ଟାଇମ୍ ଲାଗିବ, ତାଙ୍କୁ ବି ଟାଇମ୍ ଲାଗିବ। ଅପେକ୍ଷା କରିଛି।
ପୁଅ ସାଙ୍ଗଙ୍କ ଅପେକ୍ଷା ଝିଅଙ୍କ ମେଳରେ ରହିବାକୁ ସମୀରା ଭଲ ପାଉଥିଲେ, କିନ୍ତୁ ଶିକ୍ଷା ଓ କଳା ପ୍ରତି ଥିବା ନିଷ୍ଠା ତାଙ୍କୁ କେବେ ଅଟକାଇ ନଥିଲା। ଯୁବକ ଅବସ୍ଥାରେ ସେ ନେଇଥିଲେ ଏକ ବଡ଼ ନିଷ୍ପତ୍ତି। ବ୍ୟୟବହୁଳ ଅସ୍ତ୍ରୋପଚାର କରି ନିଜ ଲିଙ୍ଗ ପରିବର୍ତ୍ତନ କଲେ ସମୀର, ଆଉ ସେହିଦିନ ଜନ୍ମ ନେଲା ସମୀରା ନାୟକ। ଆଜି ସେ କେବଳ ଜଣେ କଳାକାର ନୁହନ୍ତି, ବରଂ ଓଡ଼ିଶାର ପ୍ରଥମ ଟ୍ରାନ୍ସ ୱିମେନ୍ ଆର୍ଟିଷ୍ଟ ଭାବେ ନିଜକୁ ଗଢ଼ି ତୋଳିଛନ୍ତି।
ପୁଅରୁ ଝିଅ ହବାଟା ତ ସେଇଟା ଗୋଟେ ଇନର ଫିଲିଙ୍ଗସ୍, ସେଇଟା କିଏ କେବେ ହେଇଯାଏନି ସେମିତି। ତା ପାଇଁ ବହୁତ କିଛି ପ୍ରୋସେସ୍ ଅଛି, ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ସେମିତି ଏଇଟା ଗୋଟେ ଇଜି ୱାର୍କ ନାହିଁ ଯେ ତମେ ପୁଅ ଥିବ ଝିଅ ହେଇଯିବ। ଆଗରୁ ମୁଁ ସେ ଏଇ କଲେଜରେ ହିଁ, Government College of Art and Craft student ଥିଲି। ମୋର 2023ରେ ଗ୍ରାଜୁଏସନ୍ ସରିଲା। ଆଉ ଏବେ ସେଇ କଲେଜରେ ହିଁ ଇନଷ୍ଟ୍ରକ୍ଟର ହିସାବରେ, ଗେଷ୍ଟ ଇନଷ୍ଟ୍ରକ୍ଟର ହିସାବରେ ମୁଁ ଭାରତୀୟ ଚିତ୍ରକଳା ବିଭାଗରେ ମୁଁ ଏବେ ଅଛି।
ସମୟର ଚକ୍ର ଦେଖନ୍ତୁ, ଯେଉଁ ଖଲିକୋଟ ସରକାରୀ ଚାରୁ ଓ କାରୁକଳା ମହାବିଦ୍ୟାଳୟରେ ଦିନେ ସମୀର ଛାତ୍ର ସାଜି ପଢୁଥିଲେ, ଆଜି ସେହି କଲେଜରେ ସମୀରା ସାଜିଛନ୍ତି ଅତିଥି ଅଧ୍ୟାପିକା। ଇଣ୍ଡିଆନ୍ ପେଣ୍ଟିଂ ବିଭାଗରେ ଛାତ୍ରଛାତ୍ରୀଙ୍କୁ କଳାର ଗୁଣ ଶିଖାଉଛନ୍ତି ସେ। କେବଳ ଛାତ୍ରଛାତ୍ରୀ ନୁହନ୍ତି, ଅନ୍ୟ ଅଧ୍ୟାପକ ଓ ଅଧ୍ୟାପିକାମାନେ ମଧ୍ୟ ସମୀରାଙ୍କୁ ଏହି ସାହସିକ ଯାତ୍ରା ପାଇଁ ବେଶ୍ ଗର୍ବ ଅନୁଭବ କରନ୍ତି।
ଫାର୍ଷ୍ଟ କଥା ତ ସିନିୟର ଥିଲେ ତ ଏତେ ବି ନୁହଁ ଯେ ମତେ ସମ୍ବୋଧନ କରିବାକୁ ପଡିବ। ଯେହେତୁ ସିନିୟର ତ ତାଙ୍କେ ବି ଟିଚର ହିସାବରେ ହିଁ ଆମେ ତାଙ୍କୁ ଦେଖୁଥିଲୁ। ତ ଏବେ ଯେହେତୁ ହେଇଛନ୍ତି, ଆମେ ମ୍ୟାଡାମ ବୋଲି ତାଙ୍କୁ ନର୍ମାଲି ଏମିତି ଭାଇ ବୋଲି ହିଁ କହୁଥିଲୁ, ଆଉ ସିନିୟର ମ୍ୟାକ୍ସିମମ୍ ଟାଇମରେ କହୁଥିଲୁ ଆମେ। ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ ଯେ ସେ କୋଉ ଟାଇପରେ ବିହେଭ କରୁଛନ୍ତି, ଆଉ ସେ ବହୁତ ବଢିଆ ସେ ବିହେଭ କରୁଛନ୍ତି, ଯୋଉଥିପାଇଁ କି ଅକ୍ୱାର୍ଡ ଫିଲ୍ କେବେ ଆସିନି।
ଆଗେ ପୁଅ ଥିଲେ ବୋଲି ଯାହା ଶୁଣୁଥିଲୁ, ଏବେ ଯେତେବେଳେ ତାଙ୍କ ଟ୍ରାନ୍ସଜେଣ୍ଡର ହେଲେ, ଚେଞ୍ଜିଂ ହେବାରୁ ଯେମିତି ଭଲ ଶିକ୍ଷା ଦେବା କଥା, ଭଲ କଥାବାର୍ତ୍ତା ତାଙ୍କର ସବୁକିଛି ଭଲ ଲାଗୁଛି, ଭଲ ବି ଶିକ୍ଷା ଦିଅନ୍ତି। ହଁ, ଝିଅ ପଟେ ତ ଲାଗୁଛନ୍ତି, ତାଙ୍କର ମନ ବଡ଼ ଭଲ, ଆଉ ତାଙ୍କେ ଭଲ ବି କଥାବାର୍ତ୍ତା କୁହନ୍ତି, ଭଲ ଶିଖାନ୍ତି, ଭଲ ସମ୍ମାନ ଟାଇପ୍ର ଯେଉଁଟା ଦରକାର ଆମକୁ, ଆମେ ଯେଉଁଟା ଡାଉଟ୍ ଥାଏ ମ୍ୟାମ୍କୁ ପଚାରୁ, ମ୍ୟାମ୍ କହିଦିଅନ୍ତି।
ସମାଜର ତାତ୍ସଲ୍ୟକୁ ପଛରେ ପକାଇ ନିଜ ଦକ୍ଷତା ବଳରେ ଆଜି ସେ ସମସ୍ତଙ୍କ ପ୍ରିୟ ସମୀରା ମ୍ୟାଡାମ ବନିପାରିଛନ୍ତି। ଆଗକୁ ଚିତ୍ରକଳା କ୍ଷେତ୍ରରେ ଓଡ଼ିଶାର ନାଁ ରଖିବାକୁ ଲକ୍ଷ୍ୟ ରଖିଛନ୍ତି ସମୀରା। ସମୀରାଙ୍କ ଏହି କାହାଣୀ ପ୍ରମାଣ କରିଛି ଯେ ଯଦି ମନରେ ସାହସ ଆଉ ହାତରେ କଳା ଥାଏ, ତେବେ କୌଣସି ଲିଙ୍ଗ, ଜାତି, ବର୍ଣ୍ଣ ଆପଣଙ୍କୁ ରୋକିପାରିବ ନାହିଁ।